ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଦେଖନ୍ତୁ, ସକାଳର ସବୁଠାରୁ ବହୁତ ବଡ଼ ଖବର, ଯେଉଁଟାକି ଓଡ଼ିଶାରେ ଆପଣମାନଙ୍କ ପାଇଁ ଚହଳ ସୃଷ୍ଟି କରିବ। କାହିଁକିନା ପ୍ରତିଶ୍ରୁତି ପୂରଣ କଲେ ଏବଂ ଦୀପାବଳିର ଉପହାର, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ହେବା ପାଇଁ ରାଜ୍ୟ ସରକାର ଦ୍ୱାରା ଉନ୍ମୋଚିତ। ବର୍ତ୍ତମାନ ଦେଖନ୍ତୁ, ଏଥିରେ କେତେ ଜଣ ଲାଭଦାୟକ ରହିବେ, ଲାଭ ହେବ କେତେ ଜଣଙ୍କ ପାଇଁ? 1,10,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବାକୁ ଯାଉଛନ୍ତି। ତ ଏଇ ଜାଗାରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି, 1,10,000 ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ରହିଥିଲେ, ସେମାନେ ଦୀପାବଳିର ଅଫର୍, ସେମାନେ ନିୟମିତ ହେବେ। କ'ଣ କ'ଣ ଲାଭ ପାଇବେ ଆପଣମାନେ ଦେଖନ୍ତୁ। ବର୍ଷ 2021-22 ବଜେଟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବିଭାଗ ଅନୁଯାୟୀ କ୍ୟାଡର ତିଆରି କରିବା ଲାଗି ଘୋଷଣା। ତାପରେ ବର୍ଷ 2022-23ରେ ଆପଣମାନଙ୍କର 20% ବୃଦ୍ଧି। ଏଇଟା ଛାଡ଼ନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା, ଚୁକ୍ତିଭିତ୍ତିକ କର୍ମଚାରୀ ମନୋନୟନରେ ପାରଦର୍ଶିତା, ସଂରକ୍ଷଣର ନିୟମର ପୂର୍ଣ୍ଣ ପାଳନ, ଏସବୁ ଜିନିଷ ସବୁ ସେମାନେ ପାଇବେ। ଚୁକ୍ତିଭିତ୍ତିକ କର୍ମଚାରୀ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରି ପଦରେ ନିୟମିତ ହେଲା ପରେ ସ୍ଥାୟୀକରଣ ଯେଉଁଟା ଥିଲା, ଏବେ ବର୍ତ୍ତମାନ ସେଇଟା ଆପଣମାନଙ୍କର କ'ଣ ହେଲା ନା ରେଗୁଲାର କରିଦିଆଗଲା। ଏବଂ ଏସବୁ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ଅଶୋକ ଗେହଲଟ ଯେଉଁ ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ଅଛନ୍ତି, ଏକ ସାଙ୍ଗରେ 1,10,000 ଆପଣମାନଙ୍କର କର୍ମଚାରୀଙ୍କୁ ନିୟମିତ କରିପାରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ତାହା ଜାଗାରେ 57,000, ମାନେ ତା'ର ଅଧା। ତ ଏହି ପରିସ୍ଥିତିରେ ବହୁତ ସାରା କର୍ମଚାରୀ, ଯେମିତିକି ଆପଣମାନଙ୍କର ରୋଷେଇଆ ହେଲେ, ଆପଣମାନଙ୍କର ଚପରାସି, ହୋମଗାର୍ଡ଼, ଗୃହରକ୍ଷୀ ଯେଉଁଟା କହୁଛନ୍ତି, ପ୍ରାଥମିକ ଶିକ୍ଷକରେ ଆସୁଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଗଣଶିକ୍ଷକ, ଏମିତି ଆୟୁଷ ଡକ୍ଟର, ଏମିତି ଅନେକ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ନିୟମିତ ହୋଇପାରି ନାହିଁ। ଏବଂ ଯଥାଶୀଘ୍ର ଯଦି ଏଇ ନିୟମିତ ନ କରାଯାଏ, ତାହେଲେ ବହୁତ ବଡ଼ ଆନ୍ଦୋଳନର ସୂତ୍ରପାତ ହେବ। ଅଲରେଡ଼ି ତାହାର ମଞ୍ଜି ବୁଣା ସରିଛି ଆନ୍ଦୋଳନର। ତେଣୁକରି ବହୁତ ଶୀଘ୍ର ସରକାର ଏ ଉପରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଇଲେକ୍ସନ୍ 2022ରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, ଯାହାଫଳରେ ହୁଏତ ସରକାର ବିଷୟରେ ଆପଣ କହିପାରିବେନି, କିନ୍ତୁ ପ୍ରଭାବ ବହୁତ ପଡ଼ିବ। ତ ବହୁତ ଶୀଘ୍ର ଏ ଉପରେ ଆଲୋଚନା ଚାଲିଛି। ବିଜୟ ମଲ୍ଲ ସାର୍ ମଧ୍ୟ ସେଦିନ ଲାଇଭ୍ ସେସନ୍ରେ ଜଣାଇଛନ୍ତି ଯେ ଆପଣଙ୍କର ଆଲୋଚନାର ସୂତ୍ର ଭିତରେ ରଖାଯାଇଛି କନିଷ୍ଠ ଶିକ୍ଷକମାନଙ୍କୁ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ। ଆଶା କରାଯାଏ ବହୁତ ଶୀଘ୍ର ଆପଣମାନଙ୍କର ଏଇ ଜିନିଷଟା କ୍ଲାରିଫାଏ ହେବ। 3 ଦିନ ତ ଅଫିସିଆଲ ଛୁଟି ରହିଛି, ଏଇ 3 ଦିନ କିଛି ଅପଡ଼େଟ୍ ଆସିବାର ନାହିଁ। ଆଫ୍ଟର 3 ଡେଜ୍ କିଛି ନା କିଛି ଅପଡ଼େଟ୍ ଆସିବାର ସମ୍ଭାବନା ରହୁଛି। ତେଣୁକରି ସେତେ ସମୟ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। ଆଗାମୀ ଯାହା ବି ଅପଡ଼େଟ୍ ଆସିବ, ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ନମସ୍କାର, ଧନ୍ୟବାଦ।